ଆପଣଙ୍କର ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ହେଉଛି
କେତେ ବର୍ଷ ଆପଣ ରହିଛନ୍ତି ଜେଲ୍?
ବର୍ତ୍ତମାନ
ସେଇ ସଂସ୍ଥାଟା ଚଲେଇବେ ନା ଆଉ ଚଲେଇବେନି? ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୋ ପାଖରେ ଅଛନ୍ତି ଆମର ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ ଆଗରେ ଆଉ ଏବେ ମଧ୍ୟ କରୁଛନ୍ତି। ସୋ ଯିଏକି ଆମର ନାଚିକା ଲିଙ୍ଗା ଭାବରେ ଜଣାଶୁଣା। ସୋ ତାଙ୍କଠୁ ଗୋଟେ ପରିଚୟ ନେବା ଆଉ ତାଙ୍କଠୁ ଗୋଟେ ଇଣ୍ଟରଭ୍ୟୁ ନେବା। ସୋ ତୁମକୁ ଯଦି ଭଲ ଲାଗିବ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ। ତ ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ହେଉଛି ନାଚିକା ଲିଙ୍ଗା ଆଉ ମୋ ଗ୍ରାମ ହେଉଛି ଭାଲିଆପୁଟ ଆଉ ଆମର ବ୍ଲକ ହେଉଛି ନାରାୟଣପାଟଣା। ମୁଁ ଚାଷୀ ମୂଲାର ଆଦିବାସୀ ସଂଘର, ମୁଁ ଆଦିବାସୀ ସାଧାରଣ ହିସାବରେ ଲୋକଙ୍କର ପାଇଁ ମୁଁ ବର୍ତ୍ତମାନ ମୁଁ ବର୍ତ୍ତମାନ ଲୋକଙ୍କର ପାଇଁ କି ଲୋକ ସେଟା ବୁଝିପାରିବେ। ବର୍ତ୍ତମାନ ମୁଁ ମଦମୁକ୍ତ, ଗତିମୁକ୍ତ, ଜମିମୁକ୍ତ, ଜଳ ଜମି ପାଇଁ ମୁଁ ଲୋକଙ୍କର ଅଧିକାର ପାଇଁ ମୁଁ ଲଢ଼େଇ କରୁଛି। ଆଉ ବର୍ତ୍ତମାନ ଆମର ଆଦିବାସୀ, ଆମର ଯେତିକି ଟ୍ରାଇବାଲମାନଙ୍କୁ ଅଣଦେଖା କରାଯାଉଛି, ଏଥିପାଇଁ ବୋଲିକିରି ମୁଁ ସରକାରଙ୍କୁ ବାରମ୍ବାର ମୁଁ ପ୍ରସ୍ତାବ ଦେଉଛି, ନିବେଦନ କରୁଛି, ଆମର ଆଦିବାସୀ ଅବହେଳିତ ନ କରାଯାଉ, ନ୍ୟାୟ ପାଆନ୍ତୁ ଆଉ ଜଳ ଜମି ଉପରେ ଅଧିକାର ହେଉ ବୋଲିକିରି ଆମେ ସରକାରଙ୍କୁ ଆମେ ନିବେଦନ କରିକି ଆସିଛୁ ଦୀର୍ଘ ବର୍ଷ ବର୍ଷ ଧରିକିରି।
ତ ଦାଦା ଯେମିତି କହିଲେ ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛି ବୋଲି, ସୋ ସେମାନେ କେତେ ଥର ଜେଲ୍ ମଧ୍ୟ ଯାଇଛନ୍ତି? ତ କେତେ ଥର ଯାଇଛନ୍ତି?
ବର୍ତ୍ତମାନ ମୁଁ 2006 ମସିହାରେ ମୋତେ ଗୋଟେ ଥର ଏମିତି ଯେଉଁ ମଦ ମାଫିଆ ଏ ଜମିଦାରମାନେ ମୋତେ ଜେଲ୍ କରିଥିଲେ। ସେତେବେଳେ 2006 ଟୁ 2000 ମୁଁ 7ରେ ମୁଁ ବାହାରିଲି ଜେଲରୁ। ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ରହିକିରି ମୁଁ ଜେଲରୁ ମୁକ୍ତ ପାଇଲି।
ଟୋଟାଲ୍ କେତେ ବର୍ଷ ଆପଣ ରହିଛନ୍ତି ଜେଲ୍?
ବର୍ତ୍ତମାନ ଆଉ ପୁଣି 2014ରେ ଆମକୁ ପ୍ରାୟ ମିଥ୍ୟା ମାମଲା କରିକି 6 ବର୍ଷ କାଳ ରଖିଦେଲେ। ଆଉ ଗୋଟେ କେସ୍ରେ ମୁଁ ବେଲ୍ରେ ଆସିଥିଲି। ମୁଁ ଧର୍ମର ବିଜୟ, ପାପର ବିନାଶ ହେଲା, ମୁଁ ମୁକ୍ତ ପାଇଲି, ନ୍ୟାୟ ପାଇଲି।
ତ ଦାଦା, ମୁଁ ଶୁଣିଥିଲି କି ଆପଣ ଗୋଟେ ସଂଗଠନ ଆଦିବାସୀମାନଙ୍କ ପାଇଁ ଗୋଟେ ଗଠନ କରିଥିଲେ। କାହିଁକି ଗଠନ କରିଥିଲେ, କାରଣ କ'ଣ?
ଦେଖନ୍ତୁ, ଆମର ଆଦିବାସୀମାନେ ନିଜ ଜମିରେ ନିଜ ଗତି କରୁଥିଲେ, ବୁଝିପାରିଲେ? ନିଜ ଜମିରେ ନିଜ ଗତି କରୁଥିଲେ ଆଉ ମଦ ମାଂସ ଦେଇକିରି ଆମର ଜମି ଆମ ଲୋକଙ୍କର ହଡ଼ପ ହେଇଛି। ଏଥିପାଇଁ ନିଜ ଜମିରେ ଗତି କରୁଥିବା ହେତୁ ଆମ ଲୋକଙ୍କର ନାନା ଅସୁବିଧା କରୁଥିଲେ ଯେଉଁ ସାହୁକାରମାନେ। ଜମି ହେଉଛି ପ୍ରକୃତରେ ଆମର ଆଦିବାସୀଙ୍କର, ପୂର୍ବ କାଳରୁ ଆସିଛି। ମାଟିକୁ ମାଟି ସହିତ ଜଡ଼ିତ ଅଛନ୍ତି ଆମର ଆଦିବାସୀ। ସେଥିପାଇଁ ଆଦିବାସୀ ହେଉଛନ୍ତି ଆମର ଆଣ୍ଡିବାଡ଼ି କୋରାପୁଟ ଜିଲ୍ଲାରେ ମୂଳ ବାସିନ୍ଦା ହେଉଛି ଆଦିବାସୀ। ଜଳ ଜମି ଉପରେ ନିର୍ଭର କରିକି ସେଠି ଯେଉଁ ଆମର ଉତ୍ପାଦନ ହେଲେ ମଧ୍ୟ ଆମ ଲୋକ ଠିକ୍ ସମୟରେ ବିକ୍ରି ମଧ୍ୟ କରିପାରୁନାହାନ୍ତି। ଆଉ ଆମର ଯେଉଁ ଜଙ୍ଗଲରେ ଜମିରେ ଯାହା ଅଛି, ଚେରୁମୂଳ ଔଷଧ ଅଛି, ସେଟା ମଧ୍ୟ ଏ ସରକାର ଲୋପ କରି ଯାଉଛନ୍ତି। କାହିଁକିନା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଏ କରିକି ଆସୁଛି। ବର୍ତ୍ତମାନ ଆମ ଲୋକ ଅବହେଳିତ ଅଛନ୍ତି। ଦାମନଯୋଡ଼ି ନାଲକୋରେ ମାଇନ୍ସ ଆଜି ପର୍ଯ୍ୟନ୍ତ ଆମ ଆଦିବାସୀ ପାହାଡ଼ ଘେରରେ ଥିବା ଆମର ଆଦିବାସୀମାନେ ସେଠି ବଞ୍ଚିତ ଅଛନ୍ତି। କୌଣସି ସେଠି ଆମ ଲୋକମାନେ କିଛି ପାଇପାରିନାହାନ୍ତି। ଆଉ ଏଥି ମୁଁ କହିବି, ଆଉ ଯେଉଁ କଳାପ ନଦୀ ଯେଉଁ ବିସ୍ଥାପିତ ହେଲେ, ଆଜି ପର୍ଯ୍ୟନ୍ତ ସରକାର ପାଖରେ ତଥ୍ୟ ନାହିଁ ସେ ଲୋକ କେଉଁଠି ଅଛନ୍ତି, ସେମାନେ ବିତାଡ଼ିତ ହେଇଯାଇଛନ୍ତି। ସରକାର ସେଇଟା ମଧ୍ୟ ଭେରିଫିକେସନ୍ କରିନାହାନ୍ତି। ମୁଁ ବାରମ୍ବାର କହିଛି ଭେରିଫିକେସନ୍ କରାଯାଉ। ଏ ମାଟିର ବାସିନ୍ଦା ବର୍ଷ ବର୍ଷ ହେଇକିରି ଚାଷବାସ କରିକି ବଞ୍ଚୁଥିଲେ ସେତେବେଳେ, ଆଜି ସେମାନଙ୍କର ଆଜି ଠିକଣା କେହି ଖୋଜି ପାଇପାରି ନାହାନ୍ତି। ସରକାର କେଉଁଠି ଅଛନ୍ତି, କେମିତି ବଞ୍ଚୁଛନ୍ତି? ସେ ଜମି ଗଲା, ଜଳ ଗଲା, ନଷ୍ଟ ହେଲା। ଯେଉଁମାନେ ବାହାରେ ଆସିଲେ ସେମାନେ କଟା ବାଡ଼ିକି ରହିଲେ। ଆମ ଲୋକମାନେ ଜମି ଛାଡ଼ିକିରି ଅନେ ହୋଇକିରି ଅନା ଏରିଆରେ କେଉଁଠି ଛତିଶଗଡ଼, ଆନ୍ଧ୍ର ହେଇକିରି ଲୋକ ପଳାନ୍ତ ହେଲେ। ଏଇଟା ହେଉଛି ଦୁଃଖ ବିଷୟ ଆମର ଆଣ୍ଡିବାଡ଼ି କୋରାପୁଟ ଜିଲ୍ଲାରେ। ଏଥିପାଇଁ ମୁଁ ସବୁବେଳେ ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଜଳ ଜମି ପାଇଁ ଇଏ ବଞ୍ଚିଲେ ହିଁ ଆମେ ବଞ୍ଚିପାରିବା, ନହେଲେ କୌଣସି ଆମେ ବଞ୍ଚିପାରିବା ନାହିଁ।
ଆଗରେ ଯେଉଁ ସାହୁକାରୀମାନେ ଆମ ଆଦିବାସୀ ଲୋକଙ୍କୁ ହଇରାଣ କରୁଥିଲେ, ସେଇଥିପାଇଁ ଗୋଟେ ସଂଗଠନ ଗଠନ କରିଥିଲେ। ତ ଯାହା କହିଲେ ଦାଦାଙ୍କଠୁ ଶୁଣିଲେ, ତ ସେଇ ସଂସ୍ଥାଟା ଚଲେଇବେ ନା ଆଉ ଚଲେଇବେନି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଁ ଗଣତନ୍ତ୍ର ଗୋଟେ ଅଛି ରାଷ୍ଟ୍ର ବୋଲିକିରି ଆଜି ବି ଦେଖନ୍ତୁ ଆମ ଲୋକ ଉତ୍ପାଦନ କରୁଛନ୍ତି। ଯେଉଁ ଦ୍ରବ୍ୟ, ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ସେ ଫସଲକୁ ଆମ ଲୋକମାନେ ବିକ୍ରି କରିପାରୁନାହାନ୍ତି। ଏଟା ହେଉଛି ଦୁଃଖଦାୟକ। ଠିକ୍ ମୂଲ୍ୟ ପାଇପାରୁନାହାନ୍ତି। ଏ ଦଲାଲ, ଏ ସାହୁକାରମାନଙ୍କୁ ସେମାନେ କମ୍ ରେଟ୍ରେ ବିକ୍ରି କରିକି ଆମର ପିଲାମାନଙ୍କୁ ଗୋଟେ ଭଲ ଡ୍ରେସ୍ କି ଭଲ ଶିକ୍ଷିତ ଆଗକୁ ନେଇପାରୁନାହାନ୍ତି। ଏଥିପାଇଁ ମୁଁ କଲେକ୍ଟରଙ୍କୁ ଆଜି ହେଉଛି 23 ତାରିଖ, 2024 23 ତାରିଖ କଲେକ୍ଟର ଆସିଥିଲେ, ଗ୍ରିଭେନ୍ସ ଥିଲା। ମୁଁ ସେଥିପାଇଁ କି ମୁଁ ନିବେଦନ ପତ୍ର ଦେବା ପାଇଁ ଯାଇଥିଲି କଲେକ୍ଟରଙ୍କୁ। ଆଜି ଅନୁରୋଧ କରୁଥିଲି କଲେକ୍ଟରଙ୍କୁ, ଏଟା ଠିକ୍ ମୂଲ୍ୟ ଆମ ଲୋକଙ୍କୁ ଦିଆଯାଉ। କୌଣସି ଆମ ଲୋକମାନେ ଧାନ ମଣ୍ଡିରେ ଦେଇପାରୁନାହାନ୍ତି, ଆମର ଚାଷୀଙ୍କର ଗ୍ରହଣ କରୁନାହାନ୍ତି ଲ୍ୟାମ୍ପରେ ବୋଲିକିରି ମୁଁ ଯାଇଥିଲି। ଏଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇଁ, ଲୋକ ପାଇଁ ମୁଁ ନିଶ୍ଚିତ ଭାବରେ ମୁଁ ଠିଆ ହେବି। ସରକାରଙ୍କୁ ନିବେଦନ କରିକି ଆସୁଛି ଦୀର୍ଘ ବର୍ଷ ବର୍ଷ ହେଲା, ମାନେ 2000 ମସିହାଟା ଆଜିକୁ 24 ବର୍ଷ ହେଲାଣି ମୁଁ ନିବେଦନ କରିକି ଆସୁଛି। କିନ୍ତୁ ଦୁଃଖଦାୟକ, ଏ ମଦ ମାଫିଆ, ଏ ଜମିଦାରମାନେ ମିଛ ମାମଲା କରିକି, ମକଦ୍ଦମା କରିକି ନାନା ହରକତ ଆମକୁ କରାଯାଉଛି। ସେଥିପାଇଁ ସମସ୍ତ ଜନସାଧାରଣ ଜାଣିବା ଦରକାର, ଜାଣନ୍ତୁ ଧର୍ମର ବିଜୟ ହେଇଛି। ଆଗକୁ ମଧ୍ୟ ଧର୍ମ ପାଇଁ ମୁଁ ଲଢ଼ିବି, ଧର୍ମ ପାଇଁ, ମାଟି ପାଇଁ, ଜଳ ପାଇଁ ମୁଁ ଲଢ଼ିବି। ଲୋକଙ୍କୁ ସଚେତନ କରାଇବି, ଲୋକଙ୍କୁ ବୁଝାଇବି, ଆଉ ନିଶ୍ଚିତ ଭାବରେ ଲୋକ ମଧ୍ୟ ଆଗାମୀ ଦିନରେ ବୁଝିପାରିବେ। ଆଉ ଆଜି ମୁଁ ସମସ୍ତଙ୍କୁ ଜଳ ଜମି ବଞ୍ଚିଲେ ହିଁ ଆମେ ବଞ୍ଚିପାରିବା।
ଗୋଟେ ପ୍ରଶ୍ନ ପଚାରୁଛି, ଆଜିକାଲିର ଲୋକମାନଙ୍କ ବିଷୟରେ କ'ଣ କହିବେ?
ଆଜିକାଲି ଯେଉଁ ଯୁବପିଢ଼ିମାନେ ଜାଣିବା ଦରକାର, ବର୍ତ୍ତମାନ ଶିକ୍ଷିତ ହେଉଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବି ଯୁବପିଢ଼ିମାନଙ୍କୁ ନିଶା ଦ୍ରବ୍ୟରେ ଦୂରରେ ରୁହନ୍ତୁ, ସଚେତନ ହୁଅନ୍ତୁ, ମା ବାପାମାନଙ୍କୁ ଦୂରରେ ନ କରନ୍ତୁ, ମା ବାପାମାନଙ୍କୁ ଦେଖନ୍ତୁ। ଆଉ ଠିକ୍ ଭାବରେ ମୋର ଯୁବପିଢ଼ିମାନେ ଆଜିକାଲି ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ନିଶା ଦ୍ରବ୍ୟରେ ଦୂରରେ ରୁହନ୍ତୁ। ଏଇଟା ହେଉଛି ମୋର ଅନୁରୋଧ।
ତ ଆପଣଙ୍କର ଜୀବନଶୈଳୀ କେମିତି ବଞ୍ଚୁଥିଲେ ଆଉ ଏବେ କେମିତି ବଞ୍ଚୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆମର ତ ଆମେ ବହୁତ ବିପଦରେ ଅଛୁ ଥିଲୁ ବର୍ତ୍ତମାନ। ଆଉ ମୁଁ ଚାଷବାସ କରୁଥିଲି ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଅନେକ କେନାଲ ତିଆରି କରିଛି। ସେ ଜମିକୁ ବର୍ଷ ବର୍ଷ ଧରିକି ଜମି କେନାଲ ତିଆରି କଲି, ଜମି ତିଆରି କଲି, ଆମକୁ ଠିକ୍ ଭାବରେ ଚାଷ କରିକି ବଞ୍ଚିବା ପାଇଁ ଆମକୁ କିଛି ମୁଷ୍ଟିମେୟ ଲୋକ ମିଛ ତଥ୍ୟ ଦେଇକିରି ଯେଉଁ ସରକାରଙ୍କୁ ଦେଇକିରି ମୋତେ କେସ୍ ବାସ୍ କରିକି ଅପରାଧ ବନାଇଲେ। କିନ୍ତୁ ସେଥିପାଇଁ ନ୍ୟାୟ ପାଇଁ ମୁଁ ଜମିରେ ଚାଷ କରିକି, ଲୁଚି ଛୁପିକରି ଚାଷ କରିକି, ତାପରେ ମୁଁ ଯେଉଁ ପାହାଡ଼ ଜଙ୍ଗଲ ଭିତରେ ରାତି ଜୀବନଯାପନ ବିତାଉଥିଲି। ସେଥିପାଇଁ 2014 ମସିହାରେ ମୋତେ ପୋଲିସ ଉଠାଇ ନେଲେ। ମୁଁ ମଧ୍ୟ ସେଠି ଗୋଟେ ଆଲୋଚନା ପାଇଁ ଯାଇଥିଲି। ସେ ସମୟରେ ମୋତେ 6 ବର୍ଷ କାଳ ଜେଲରେ ରହିଲି। ତାପରେ ମୁଁ ଆସିକିରି ନ୍ୟାୟ ସତର ଜୟ ହେଲା, ମୁଁ କେସ୍ ମଧ୍ୟ ମୁକ୍ତ ପାଇଲି। ଆମେ ଏବେ ମଧ୍ୟ ମୁଁ ସରକାରକୁ ନିବେଦନ କରିକି ଆସୁଛି ନ୍ୟାୟ ପାଇଁ। ଯେଉଁ ସମସ୍ୟା ଅଛି ଜଳ ଉପରେ, ଚାଷ ଉପରେ, କେମିତି ଜଳସେଚନ ହେବ, କେଉଁଠି କେମିତି ଭଲ ରାସ୍ତା ଲୋକମାନେ ଆମ ଲୋକମାନେ ପାଇପାରିବେ, ଚାଲିପାରିବେ, ଆଉ କେମିତି ଆମର ସ୍କୁଲ ଗୁଡ଼ାକ ଠିକ୍ରେ ପାଠପଢ଼ା ଆମର ଯୁବପିଢ଼ିମାନେ କେମିତି ପାଠ ପଢ଼ିପାରିବେ, ଆଉ ଠିକ୍ ଭାବରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ମେଡ଼ିକାଲ ହେଇପାରିବ, କି ଯେଉଁ କି ଆମର ଯୁବପିଢ଼ିମାନେ ଯେଉଁ ଶିକ୍ଷିତ ହେଲେ, କିଛି ଆମର ଏଜୁକେଟେଡ଼ ଆମର ଯୁବପିଢ଼ିମାନେ କେମିତି ସରକାରଙ୍କୁ ଠାରୁ ନିଜର ଅଧିକାର ପାଇପାରିବେ, ଚାକିରି ଖଣ୍ଡେ, ସେଟା ମୁଁ ଅନୁରୋଧ କରିକି ସରକାରଙ୍କୁ ଆସୁଛି। ଏବେ ମଧ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି।
ତ ଆପଣ ଆଜିକାଲିର ଲୋକମାନଙ୍କ ପାଇଁ ଆଉ ଆପଣଙ୍କ ବିଷୟରେ ଶେଷ କଥା କ'ଣ କହିବାକୁ ଚାହୁଁଛନ୍ତି?
ଏତିକି କହିବି, ଆଜିକାଲି ଯୁବପିଢ଼ିମାନଙ୍କୁ ମଦରେ ଦୂରରେ ରୁହନ୍ତୁ। ମୁଁ ଆଗରେ ବି କହିଛି, ମଦରେ ଦୂର ରୁହନ୍ତୁ, ମା ବାପାମାନଙ୍କୁ ସେବା କରନ୍ତୁ। 2 ନମ୍ବର। 3 ନମ୍ବରରେ ମୁଁ ଗୋଟେ କଥା କହିବି, ଜଳ ଜମି ବଞ୍ଚିଲେ ହିଁ ଆମେ ବଞ୍ଚିବା, ସେଟା ଉପରେ ଧ୍ୟାନ ଦିଅନ୍ତୁ।
ତ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ଶେଷ କଥା।
ମୋର ଶେଷ କଥା ହେଉଛି, ମୋର ଆତ୍ମା, ଲୋକ ହେଉଛି ମୋର ସମ୍ପଦ। ଏଟା ହେଉଛି ମୋର ଆତ୍ମା, ଲୋକ ହିଁ ମୋର ସମ୍ପଦ, ଆଉ ଦୁନିଆରେ କିଛି ନାହିଁ। ଲୋକର ହୃଦୟ ପାଇଁ ପ୍ରତ୍ୟେକ ହୃଦୟରେ ମୁଁ ରହିବି। ଲୋକର ପୁରା ଲୋକଙ୍କର ଦୁଃଖରେ ମୁଁ ଛିଡ଼ା ହେବି, ଏତିକି ମୋର କର୍ତ୍ତବ୍ୟ।